ନନା ରାଧାଷ୍ଟମୀ ଓଷା ପାଇଁ ଆସିଗଲେଣି।
ହଁ, ମୁଁ
କମଳା ଆସିନାହାନ୍ତି, ସରୋଜିନୀ।
ମୁଁ ଦି ଜାଗାରେ ରାଧାଙ୍କୁ ପୂଜା କରିକି ଆଇନି।
ସରୋଜିନୀ ଭାଉଜ, କମଳା ଭାଉଜ ଆସିନି।
ସରୋଜିନୀ ରାଧାଟା କୁଆଡ଼େ ଗଲା ସେ?
ସେଇ କଣ ଆସିବେ ସେଇ ରାଧା।
ତୁ ରାଧାଷ୍ଟମୀ କରୁଛୁ ନା କଣ ଲୋ?
ବାହାର ସାରି ଦେଇ କୁନିଆ।
ଆଉ କିଏ କରୁଛି?
ମତେ ଆଣିକି କୁନିଆ, ବୁଝିପାରୁଛ?
ଯାହା 20 ଟଙ୍କା ଦେଇଛି ଦେ।
ହଁ, 20 ଟଙ୍କା ସବୁଆଡ଼େ। 2500 ଟଙ୍କା ମତେ ଦେଲା ସେ, ବୁଝିପାରୁଛ ନା?
ଓହୋ, ତାଙ୍କର 10 ଟଙ୍କା, ଆଙ୍କର 10 ଟଙ୍କା।
ତା ଭାଇ ମତେ ଆଣି 2500 ଟଙ୍କା ଦେଲା, ତାପରେ ସିଏ ଯାହା ରଖିଥିଲା।
ଏବେ ସବୁ ଭୋଗ ଦିଟା କାହାର ଲୋ ତମର?
ସେଇଆ ଦେ। 500 ଦେଲେ ମାଡ଼ି ପଡ଼ିଯାଉଛି।
ମତେ ଆଣି ସେ ପାଟି ପାଖରୁ 2500 ଦେଲା, ତାପରେ
ଏବେ ସବୁ ଭୋଗ ଆଣି ଦେଇଦେଲେଣି। ମେମ୍ବର ମାନେ ସବୁ ଆସିନାହାନ୍ତି। ରାଧାଷ୍ଟମୀ ଯୋଉମାନେ କରନ୍ତି ସେମାନେ ଆସିନାହାନ୍ତି। ଇଏ ଗୋଟେ ଆଗରୁ
କଳସ ପାଣି ଆଣି ଦେଇ କର, ମୁଁ ଯିମି ପୂଜା।
ଏଇଆ କଳସ, ଏଇ କଳସଟା ନା କାଲିକୁ ଉଠିବ?
କିଛି ମିଳୁନାହିଁ।
ନା, ଏଇ କଳସଟା କାଲି ନା କାଲିକୁ ଉଠିବ।
କୋଉ କଳସ?
ସେ କଳସଟା ଯୋଉ ବସିବ।
ସାଙ୍ଗେ ସାଙ୍ଗେ ଉଠିଯିବ କାଲି କଣ?
ହଉ, ଏଇ ପା ନୋଟା।
ଚକା ଦେଖ, ନନାଙ୍କୁ କଳସ।
ମୁଁ ଖାଇଛି, ମୁଢି ଖାଇଛି।
ଏଇ ନେ, ନେ, ନେ।
ଆମେ ପା ମୁଢି, ସିଏ କଣ ଖାଇଥିବ?
ମୁଢି ଖାଇବା କଣ ହେଲା?
ତୁ କଣ ଖାଇଛୁ?
ମୁଁ ଏଇ ଗାଧେଇ ଠାକୁର ପୂଜା ସାରୁଛି।
ଆଉ ତାହେଲେ ଦେ ପାଣି ଗୋଟେ।
ଦିଟା ନୋଟା କଣ?
ନହେଲେ କିଛି।
ଦିଟା ନୋଟା କାହିଁ? ଗୋଟେ ମୋବାଇଲ ଅଛି।
କାଦୁବ। କାଦୁବ, ତୁ ଓଷା କରୁଛୁ କି?
ଚକା ଦେ, ଆଉ ଗୋଟେ ନୋଟା ଦେ।
କାହିଁକି?
ପୂଜା
ନନା କହି।
ଯା, ଆମ ଘରୁ ଗୋଟେ ନୋଟା ନେଇ ଆସିବୁ ଯା।
ଗୋଟେ କଳସ ବସେଇବ, ଗୋଟେ ପୂଜା କରିବି।
ପୂଜା କରିବ ନା ଟିକେ।
ଓହୋ।
ମତେ ଏଇଠି ଗଦି କହିଲି ମୁଁ ତା ନେଇ ଆସିଥାନ୍ତି ଦିଟା, ଗୋଟେ କଳସ ଗୋଟେ ନୋଟା।
ଏଇ ବା ଆମ ଘରୁ ଗୋଟେ ନୋଟା ନେଇ ଆସୁନୁ, ଏଇ ଠାକୁର ଘରୁ।
କଳସଟା ବସିବା ନାଇଁ, ଏ ମୁଁ ନେଇ ଆସିଥାନ୍ତି, ମୁଁ ଆଣିଥିଲି।
ହଁ, ଆମର ଅଛି ଯା।
ନା, ଆସୁନୁ।
ଓଷା ପୁଅ ପିଲାମାନେ କରନ୍ତି ରାଧା।
ଦେହ ପାଇଁ ଓଷା। ମୁଁ ନା ନା, ମୁଁ ଛାଡ଼ି ଦେଇଛି। ଆମର କେହି ଖାଲି ନଡ଼ିଆ ଦିପଟେ ମୁଁ ଦେଇଦେବି।
ବୋଉ, ଟିକେ ଆୟୁଷକୁ ଦେ। ଏଇଠି ଛାଡ଼ି ଦିଅ ଦି ଜଣଙ୍କୁ। କଣ ଖୁସି ସିଦ୍ଧି?
ପାଣି ଆଣିଲାଣି।
ଛାଡ଼ି ଦଉନ ତାକୁ।
ତୁ ନୁଟା ନେଇକି ପଳା, ଆଉ ଯାଇକି କୁନି।
କହିଦିଅ ହାଲୋ ସାଙ୍ଗମାନେ, କହିଦିଅ ଟିକେ।
ତମ ନୁଟା ଏଠୁ କୋଉଟା ନେଲେ?
ଦେଖନ୍ତୁ ଦି ଭଉଣୀ କେମିତି ଠିଆ ହେଇଛନ୍ତି।
ଚକା, ଏଇଟା କୋଉଟା ଥିଲା ଯେ ଠାକୁର କତିରେ?
କଣ? ହଁ, ସେଇଟା।
ଦୀପଟା ଗୋଟେ ସାଇଡ୍ କରିକି ରଖ।
ଏ ଗୁଗୁଲ, ଏଇଠି ଠାକୁର କତିରେ ରଖିଦେ ଠାକୁର ନୋଟା।
ଆଜ୍ଞା, କୋଉଠି ଲୋ?
ରାଧାକୃଷ୍ଣ ସେପଟେ।
ଓଷାରେ ସବୁ ଧୂପ ଆରେ ପିଢା କାହିଁ? ପିଢା ଗୋଟେ ଆଣୁନ। ନା, ଠାକୁର।
ଦେଖିଲୁ ଏଇଠି।
କଣ କହୁଛୁ?
ଖୁଚୁରା ହଉଛି କାହିଁ? ପଇସା କମ ଦଉଛ ନା ଖୁଚୁରା?
ଖୁସି, ଖୁସି, ଯିବୁନି ବାହାରକୁ ଯିବୁନି।
ଏଟା ଦିଟା ସିଧି ସ୍କର୍ଟ ଭଳିଆ ନୁହେଁ?
ବହି ପଢିନି।
ହ୍ୟାଲୋ ସାଙ୍ଗମାନେ କହିଦିଅ।
ତିନି ଜଣ ବହି ପଢିନି, ସେଇଟା ଆମ କଥା। ଦେଖିବା ତମେ ପଇସା ଦବନି ଠିକ ଭାବେ। ତେଣୁ ବାଧ୍ୟ 3000 ଛାଡ଼ି ମୁଁ
ବସ ଏଇଠି ବସିବା, ଆସ। ପୂଜା ହଉଛି, ଆମେ ଏଇଠି ବସିବା, ଆସ ବସିବା। ଖୁସି, କହିଦିଅ ହ୍ୟାଲୋ ସାଙ୍ଗମାନେ।
ହାଏ ସାଙ୍ଗମାନେ।
କଣ କରୁଛ ଆପଣମାନେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଜମା ବି ଭୁଲିବେନି। ହଁ, ଦେଖନ୍ତୁ ଆମର ପୂଜା ହଉଛି। ତମେ ମାନେ ଆସନ୍ତୁ। ଏଇଠି ବସ, ଦିଦି ପାଖରେ ବସ। ଦିଦି ଏଇଠି ବସିଛନ୍ତି, ତମେ ବସ ଏଇଠି।
ବସ ଏଇଠି।
ଏବେ ପୂଜା ଷ୍ଟାର୍ଟ ହେଲା।
ଖୁସି କହିଦେ, ଏବେ ପୂଜା ଷ୍ଟାର୍ଟ ହେଲା।
ତତେ କହିଲେ ଯାଇତେ ତାଙ୍କ ଭୋଗ ଆଣିବାକୁ।
କାହା ଭୋଗ?
ପୂର୍ଣ୍ଣିମା ଦେହରେ।
ମତ୍ସ୍ୟଂ ଘୃତଂ
ଚାଲିଲାଣି ଟିକେ ଭୋଗ ଦେବେ ତାଙ୍କର ଚାଲିଲା।
କଣ ମା?
ମାଣିକ୍ୟଲାଜା ସୁକବିକନକୁଳା କୁର୍ବନ୍ତୁ ତେ ଶୁଭମଙ୍ଗଳଂ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି
ଗୁଗୁଲି ଭାଉଜ ଏବେ ପୂଜାରେ ବସିଛନ୍ତି।
ପରିପୂରିତଂ ତୁୟଂ ପ୍ରମୁଖଂ କୁଶମନମଣ୍ଡିତଂ ତିଳ ତୁଳସୀ ସମାଯୁକ୍ତଂ ସଧର୍ଭି ତାମ୍ରପାତ୍ର ମତପରଂ କୁର୍ବାଭି ମୁଖବାସିନଂ ସଂକଳ୍ପଂ ବିଧିମାଞ୍ଚରୟିତ୍।
ଗୋଟେ ଥିଲା ଭୋଗ
ଓಂ
ଡଲାଟା ସେଠି ଅଛି।
ସିନ୍ଧୁରେ ପରୁଷି ଦୈବ ଗାୟତ୍ରୀ ଛନ୍ଦ ଆପୋ ଦେବତା ଶରୀରମାଦ୍ୟନ ବିନିଯୋଗः।
ଓଁ ଆପୁଷ୍ଟାମୈର୍ଭୁବା ୟା କାଠ କାଇଁ ତାନୁର୍ଜେ ମହିରଣାୟ ଚକ୍ଷୁଷେ ଯୋ ବସିବା ସମରସ କୁଶ ତରିବ ମହାତରଂ ଏସେ ଖେୟା ୟା କାଠଟା କାଇଁ?
ସେଇ ଡଲାର ଅଛି ବା ସବୁ ତିଳକ ଭଳିଆ ଯୋଉ ଗୋଟେ।
ଏସେ ଖେୟା ନୃତ୍ୟକୁ ବହିଲେ ବଚନ ରାଣୀ ଦେଖିଲେ ତ ସହେବା ଲକ୍ଷ୍ମୀଙ୍କ ପୟରେ ପୂଜିବା ପଦ୍ମ ପୁଷ୍ପକୁ ନାରାୟଣୀ ସ୍ନେହ କରନ୍ତି ଅଛି ଜାଣି। ହେମନ୍ତ ରାଜନ କହନ୍ତେ ଭୃତ ଚଳିଲେ ପାଞ୍ଚ ସାତେ କାଳନ୍ଦୀ ହ୍ରଦରେ ପଶିଲେ ଥୋକାଇ କୁସୁମ ତୋଳିଲେ। ଏହି ସମୟରେ ଜଣେ ଭୃତ୍ୟ ଦେଖି ଦେଖିଲା ଯେ ନେତ୍ର ଏକ ନୀଳ ପଦ୍ମ ପରେ ଶୁଣି ଶୋଇ ଶିଶୁ ଶୋଇଛି ନିଶ୍ଚିନ୍ତରେ ତା ଦେହୁ ଜ୍ୟୋତି ପରକାଶୀ ନିନ୍ଦା କରନ୍ତି ରବି ଶଶୀ। ଏହା ଦେଖିନ ଯେଉଁ ଭୃତ୍ୟ ଆନନ୍ଦ ହୋଇ ପୁଲକିତା ନୃପତି ସନ୍ନିଧକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣି ଆନନ୍ଦ ଜଗନ୍ନାଥ ଭୃତ୍ୟକୁ ହୋଇଲେ ବହନ୍ତା। ଏହା ବହନ୍ତେ ନୃପସା ନୃପବର ଭୃତ୍ୟ ଚଳିଲା ଅଗ୍ରତର ଶେଷ ହୋଇ ଅତି ଆନନ୍ଦରେ। ଏ ସେବେଳେ ବୃଷଭାନୁଙ୍କର ଆନନ୍ଦ ନ ଧରିଲା ଘର ଦରିଦ୍ର କୋଟି ନୀତି ପାଇ ଯେମନ୍ତେ ଆନନ୍ଦ
ଖୁସି ଏବେ ନମ କରୁଛି ଠାକୁର। ଖୁସି ପଳିଆ, ଏଇଠି ପଳିଆ, ଘର ଭିତରକୁ ପଳିଆ।
ଏହି ପ୍ରକାର ନର
ଦାଦା, ହଁ, ଆସ ଆସ, ଏଇଠି ଘରେ ଆଗ ପଳେଇ ଆସ, ଭିତରକୁ ପଳେଇ ଆସ, ଆସ।
ଦୀନନାଥ।
କଣ ହାଲୋ ହାଇ ନମସ୍କାର ଟିକେ କହିଦେ। ହାଲୋ ହାଇ ନମସ୍କାର, ମୁଁ ସ୍ୱୟଂ କହିଦେବି। ଆଣ୍ଟୁ କହୁନ, ହାଲୋ ହାଇ ନମସ୍କାର, ମୁଁ ଆଣ୍ଟୁ କହିଦେବି। ଦେଖନ୍ତୁ, ସ୍ୱୟଂ ଆଖିରୁ ଆଲୁଅ ବାହାରିଛି।
କାଇଁ ଦେଖାଇ? ହଁ, ଦେଖେଇଥିବୁ, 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 ଦେଖେଇଥିବୁ। ଆଉ ଟିକେ ମତେ ଦେଖ।
ତାରା ଜନକ ବାଣୀ ଶୁଣି ଆସିଲେ ନାହିଁ ରାଣୀ କନ୍ୟାକୁ ଦେଖୁ ଦେଖୁ ନେତ୍ରେ ରକ୍ଷମାଂ ଶରଣାଙ୍ଗତଃ। ଓଁ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ରବ୍ୟ ଧରିଲନି ଫୁଲ। ଓଁ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଅରୁଆ ଜଳ ନାହିଁ ନଦୀରେ ଆଣୁନୁ। ରବ୍ୟ
କାଟିକି ଦଉନି ଠାକୁର କତିରେ। କାଟି ୟାକୁ କହିବୁନି ଜମା ଫଳ କାଟି ଦେଇକି ନଡ଼ିଆ ଆଉ ଖାଲି ଶୁଆ ଶୁଆ କରିଦେବି ସଇଲା।
ଠାକୁର କହିଲେ ଖାଲି କଦଳୀ ଖାଇଏ।
ଖାଲି କଦଳୀ ଖାଇବେ ଆଉ।
ରାଧା କାର?
କା ରାଧା?
ମୁଁ ରାଧା ବା। ଆଉ ମୁଁ ଆଣିଛି ମାନେ କାର?
କୋଉଠି ରାଧାଟା ପାଇଲ?
ଆଚ୍ଛା, ଆଉ କିଏ ଦେବେ ନା ପଛରେ ଏକା ଦେଇଦେବ?
ନା ନା, କୋଉଠି ରାଧାଟା ପାଇଲ?
ଠାକୁର ନାହିଁ ନା ସେ।
ଆଉ କିଏ ଓଷା କରିଛି ବୁଝ ତ।
ନା, ସବୁ କାଇଁ ମୁଣ୍ଡରେ ହାତ ଦେଇକି ବହି ବହି ବୁଲୁଥିଲ?
ତୁ ନନା ଏକା ଆମ।
ଓଁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଖ୍ୟଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓଁ କର୍ପୂର ଗୌର ପଞ୍ଚଦେବ। ଓଁ ଆବାହନ ସଂସ୍ଥାପନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପାଷାଣ ତରଳଂ ପଶୂନା କବଳଂ ଦର୍ବିବୃତା ପଲ୍ଲବଂ କାଳନ୍ଦିଷ୍ଟଗିଦଂ ସଦା ଜଳଚରଂ ମୌନଂ ଭଜେ। କୋକିଳଂ ନିସ୍ତମ୍ଭ ପବନଂ ବିଦୁନ ଗଗନଂ ଧ୍ୟାନଗତ ଯୋଗିଭି ଉଚ୍ଛନ୍ନଂ ବଜ୍ରକାମି ବଜ୍ର ପରିସୁତା ତବଂ ଶେଷୁନା। ଓଁ ରଖିଦିଏ କେତେବେଳକୁ ନରମ ହେଇଗଲା। ଓଁ ଗଣେ ନାରାୟଣ ରୁଦ୍ରୀं ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଶତଂ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣାୟ ରାଧାକୃଷ୍ଣାୟ ତବ ଚରଣାରବିନ୍ଦେ ସପୁଷ୍ପଂ ନୈବେଦ୍ୟଂ ନିବେଦୟାମି।
ୟା ପରେ କୁଆଡ଼େ ଯିବ ନା? ଦେଖେ ତ ବାଙ୍ଗେଇ ରାଧା ଉଠି ଦେଖେ ଦେଖେ।
ଏଇ ଦେଖ ବାବା, ରାଧା ରାଧା ପୁରା ଭିତରେ ଶୋଇଲା।
ଧୋଇ ଦେଇକି ନେଇଯିବେ।
ଲାଗିବ ସେ।
ହଁ, ବାଗି ରାଧାକୁ ଧୋଇ ଦେଇ ସାରିଲିଣି।
ଆମ ନହେଲା କୋଲା ଦବୁ।
ଏ ଶୁନୁ।
ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। କୁହ, ମୁଁ ହାତ ନିଅ, ହାତ ଏମିତି।
ରଖୁଛି ନେଇ ତ।
ସେଠି ନିଅ।
ଆଣ୍ଟୁ କଣ ମୁଣ୍ଡରେ ମାରି ନା ତେଲ ମାରିକି ପଡ଼ିଲା କଣ?
ହ୍ୟାଲୋ, ନମସ୍କାର, ମୁଁ ଆଶା କରୁଥିବା ବୋଲୁଥିବେ। ମୁଁ କହିବି।
ଇଏ ଖୁସି ଆଉ ସିଦ୍ଧି ଅଣ୍ଟେଇକି ଠାକୁରଙ୍କ ନାମ କରୁଛନ୍ତି।
ଆଉ ମାଟା କହିନ।
ଇଏ ଆମର ସ୍ୱୟଂ।
ବହୁତ ଟିକେ ଆଣ୍ଟୁ ତା ନା।
ଖୁସି ଆମର ଭଲସେ ନାମ ହେଲେ। ଚକା ସେ ଖୁସି ସିଦ୍ଧି ଚାଲିଛନ୍ତି, ସିଦ୍ଧି ବସ ପଇଲେ।
ହସିବନି, ସେମିତି କହିବୁ, ଖାଲି କହିଚାଲିବୁ କଥା କହିବା।
ବହୁତ ଟେଷ୍ଟି।
ଏକୁ ବୁଲେଇବା କେମିତି?
ଆଜି କେତେ ପଇସା?
ନା, ଆମର ପଇସା ବାନ୍ଧିଦେଲେଣି ସବୁ ତାକୁ ଗାମୁଛାର।
ଏଠି ଆମ ଗାଁରୁ ହୁଏନି ଭଲ।
ତମ ଗାଁରେ କାଇଁ ଏବେ କେହି ଜଣ ପଇସା ଦବା କଥା କହିଲ 20 ଟଙ୍କା।
ସିଦ୍ଧି, କ'ଣ ହଉଛି?
ସମସ୍ତଙ୍କୁ ଭାଗ କରିକି ଦେଇଦେ।
ଚକା ଦେଇ ଆପେଲ ଖାଇଦେଲେଣି। ଖୁସି ଛଡ଼େଇ, ଖୁସି ଚକା ଦେଇଠୁ ଛଡ଼େଇବାରେ ବ୍ୟସ୍ତ ଥିଲେ।
ତମ ଆପେଲ ତୁ ଖାଇବୁ। ଦୀପ ଜଳୁଛି। ସ୍ୱୟଂ ତମ ଭୋଗ ନେଇଯା। ଆପଣମାନେ ତ ଦେଖିଲେ ଆମ ରାଧାଷ୍ଟମୀ କେମିତି ସବୁ ରାଧାଷ୍ଟମୀ ଓଷା ଖୁସି ମାମା ସବୁ କଲେ କେମିତି ଓଷା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି। ବାଏ ବାଏ ସାଙ୍ଗମାନେ।